ବାତ୍ୟା ଦାନା ବର୍ତ୍ତମାନ ଭିତରକନିକା ଏବଂ ଧାମରା ଭିତରେ ଯୋଉ ଲ୍ୟାଣ୍ଡଫଲ୍ କରିବାର ଯୋଉ IMD ସୂଚନା ଦେଇଛି, ସେଥିପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ସଜାଗ ଅଛୁ। ରାଜନଗରବାସୀ ଆ ପୂର୍ବରୁ ବହୁ ବାତ୍ୟାକୁ ମୁକାବିଲା କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଆମର ବିଶେଷ କରି ଆମର କୋଇଲିପୁର, ବ୍ରାହ୍ମଣ ସାହି, ହାତିନା, ଡେରା, ଗୁପ୍ତି, ସାତଭାୟା ଏବଂ ଈଶ୍ୱରପୁର, ଘଡ଼ିଆମାଳ, ଡାଙ୍ଗମାଳ, ଖମାରସାହି, କୃଷ୍ଣନଗର, ବାଘମାରି, ତାଳଚୁଆ, କେରୁଆପାଲ ଏଇଭଳି 15ଟା ପଞ୍ଚାୟତ ଅଧିକ ଭାବରେ କ୍ଷତିଗ୍ରସ୍ତ ହେବ ବୋଲି ଆମେ ଆଶଙ୍କା କରୁଛୁ। ସେଥିପାଇଁ ସେ ସବୁ ସାଇକ୍ଲୋନ ସେଲ୍ଟର ଗୁଡ଼ାକ, ଯୋଉଟା ସମୁଦ୍ର କୂଳିଆ ପଞ୍ଚାୟତ ଗୁଡ଼େ ସାଇକ୍ଲୋନ ସେଲ୍ଟରରେ ଗତକାଲି ରାତିଠୁ ଯେଉଁମାନେ ତଳିଆ ଅଞ୍ଚଳରେ ଅଛନ୍ତି, ଚାଳ ଘରେ ଅଛନ୍ତି, ସେସବୁ ଜନସାଧାରଣଙ୍କୁ ଆଣିକି ଆମେ ରଖେଇ ସାରିଲୁଣି। ଆମେ ବର୍ତ୍ତମାନ ସୁଦ୍ଧା ରାଜନଗରରେ ବ୍ଲକରେ 6000ରୁ ଉର୍ଦ୍ଧ୍ୱ ଲୋକ ଇଭାକୁଏଟେଡ୍ ହେଇକି ଆସିକି ରହିସାରିଲେଣି ସାଇକ୍ଲୋନ ସେଣ୍ଟରରେ। ଆମେ ସେମାନେ କେମିତି ଭଲରେ ନିରାପଦରେ ରହିବେ ଏବଂ ତାଙ୍କ ଘରକୁ ବାତ୍ୟା ସରିଲା ପରେ ଫେରିଯିବେ, ଇଏ ହେଉଛି ଆମ ପାଇଁ ବଡ଼ ପ୍ରଶ୍ନ। କିନ୍ତୁ ବର୍ତ୍ତମାନ ଆମ ପାଇଁ ପ୍ରୋବ୍ଲେମ ହେଉଛି ଯୋଉ ହାଇ ଟାଇଡ୍, ସମୁଦ୍ର ଜୁଆର ଯୋଉ ହାଇ ଟାଇଡ୍ ଆସିବାର ସମ୍ଭାବନା ଅଛି, ସେଥିରେ ଫସଲ ବହୁତ ନଷ୍ଟ ହେବାର ସମ୍ଭାବନା ଅଛି, ଅନେକ ଲୋକ ଘରେ ପାଣି ପଶିବାର ସମ୍ଭାବନା ଅଛି। ମୁଁ ସେଥିପାଇଁ ପ୍ରଶାସନକୁ, ସରକାରଙ୍କୁ ନିବେଦନ କରିବି, ସେମାନେ ବାତ୍ୟା ସମୟରେ ଯାହା ଇଏ ରାଜନଗର ଯେହେତୁ ଗୋଟେ ସମୁଦ୍ର କୂଳିଆ ଅଞ୍ଚଳ, ଆମକୁ ସମସ୍ତ ସହାୟତା ଯୋଗାଇ ଦିଅନ୍ତୁ। ଆମେ ଲୋକଙ୍କର ଧନ ଏବଂ ଜୀବନ କେମିତି ଆମେ ସୁରକ୍ଷିତ କରିପାରିବୁ, ସେ ଦିଗରେ ଆପଣମାନଙ୍କୁ ମଧ୍ୟ ମୁଁ ନିବେଦନ କରିବି, ଆମେ ସମସ୍ତେ ମିଳିମିଶି ଏଭଳି ବିପଦ ସମୟରେ ଆମ ଜନସାଧାରଣଙ୍କ ଧନ ଏବଂ ଜୀବନକୁ ସୁରକ୍ଷା ଦେବା।